ଅଟୋ ଚାଳକଙ୍କ ଅମାନବିକତା ଯୋଗୁଁ ଗଲା ଜଣଙ୍କର ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଝାରସୁଗୁଡ଼ାରେ। ଗତକାଲି ରାତିରେ ପଶ୍ଚିମବଙ୍ଗର ତିନି ଜଣ ବାସିନ୍ଦା ସୁଭାଶିଷ ମଲ୍ଲିକ, ପ୍ରବୀର ମଲ୍ଲିକ ଏବଂ ଯାଦବ ସନ୍ତ୍ରା ଝାରସୁଗୁଡ଼ା ଷ୍ଟେସନରୁ ଓହ୍ଲାଇ ଅଟୋରେ ବେଲପାହାଡ଼ ଯାଉଥିଲେ। ତେବେ ଅଟୋ ଚାଳକ ସୁଖାବନ୍ଧ ପାଖରେ ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ହାଇୱା ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ପ୍ରବୀର ଓ ଯାଦବ ଆହତ ହୋଇଥିଲେ। ସେମାନଙ୍କ ସହ ଥିବା ସୁଭାଶିଷ ସେ ଦୁଇ ଜଣଙ୍କୁ ଡାକ୍ତରଖାନା ଆଣିବାକୁ ଅନ୍ୟ ଗାଡ଼ି ଅଟକାଉଥିଲେ। ଏହି ସମୟରେ ଦୁଇ ଆହତଙ୍କୁ ଧରି ଅଟୋ ଡ୍ରାଇଭର ଜଣକ ଝାରସୁଗୁଡ଼ା ପଳାଇ ଆସିଥିଲା, କିନ୍ତୁ ସେମାନଙ୍କୁ ଡାକ୍ତରଖାନା ନ ନେଇ ବିଟିଏମ୍ ନିକଟରେ ରାସ୍ତା କଡ଼ରେ ଫିଙ୍ଗି ପଳାଇ ଯାଇଥିଲା। ପୋଲିସ ଜାଣିବା ପରେ ଦୁଇ ଆହତଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଚିକିତ୍ସାରେ ବିଳମ୍ବ ଯୋଗୁଁ ଯାଦବଙ୍କର ମୃତ୍ୟୁ ହୋଇଥିଲା। ଅଟୋ ଡ୍ରାଇଭରର ଅବହେଳା ଯୋଗୁଁ ତାଙ୍କ ସହଯୋଗୀ ପ୍ରାଣ ହରାଇଥିବା କହିଛନ୍ତି ସୁଭାଶିଷ।
मेरा बहन है यादव सांतरा, उसका इंजर बहुत हुआ था। और एक चाचा है कोविड मालिक, उसका कमजोर हुआ था। तो मैं पानी और गाड़ी बंदोबस्त कर रहे थे, तो उसी टाइम वो ये दोनों को लेकर के भाग गया और मेरे को छोड़ करके। और मैं एक बार चढ़ गया था गाड़ी पे, मेरे को उतार दिया है वहाँ धक्का लगा के। तो उसके बाद हम लोग रात भर ढूंढे हैं, नहीं मिला कोई मेडिकल में। तो आज सुबह पता चला हो जो मेरा बहन डेथ हो गया, चाचा भी मेडिकल में। अगर मैं साथ में रहता, अगर वही ऑटो वाला अगर लेके आया था, अगर मेडिकल में भी छोड़ देता तो वो जिंदा हो जाता। लेकिन पैर थोड़ा प्रॉब्लम होता, उससे तो कोई ये नहीं था, लेकिन पूरा डेथ हो गया थोड़ा सा मिस्टेक के लिए।
तो इसको दायी है, इसको किसका जिम्मेवार?
इसका जिम्मेदार ऑटो ड्राइवर का।
ବିଟିଏମ୍ ଫାଣ୍ଡିର ଏସ୍ଆଇ ଏମ୍ ରଥ ଆଣିକିରି ଗୋଟେ ଡେଡ଼୍ ବଡ଼ି ପାଇଥିଲେ ତାଙ୍କର ଏରିଆରୁ, ଆଣିକିରି ଝାରସୁଗୁଡ଼ା ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ। ଆଉ ସେଠି ଡେଡ଼୍ ବୋଲିକିରି ଡକ୍ଟର ଦେଇଛନ୍ତି MLC ଗୋଟେ। କିନ୍ତୁ ଯାହା ଆମେ ଏନକ୍ୱାରି କରୁଛୁ, ଯାହା ପଚରା ପଚରି କରୁଥିଲୁ, ଗୋଟେ ଅଟୋରେ ସେମାନେ ଯାଇଥିଲେ ଝାରସୁଗୁଡ଼ାରୁ ରାମପୁର ଏରିଆକୁ। ସେ ରାମପୁର ଏରିଆରେ ଗୋଟେ ଗାଡ଼ି ସହିତ ତାଙ୍କର ଧକ୍କା ହେଇଛି। ତ ସେଠି ସେ ଅଟୋବାଲା ସେମାନଙ୍କୁ ନେଇକିରି ଆସିଛି, ବିଟିଏମ୍ ଏରିଆରେ ଛାଡ଼ିକିରି ପଳେଇ ଯାଇଛି। ତ ତାର ଏନକ୍ୱାରି ଚାଲିଛି, କେଉଁ ଅଟୋ କ'ଣ ଥିଲା, ଆଉ ଇନକ୍ୱେଷ୍ଟ କଲା ପରେ ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ।